ଗଣପତିମଭିବନ୍ଦେ ବକ୍ରତୁଣ୍ଡାବତାରମ୍ ଦୁରିତଗଜମମନ୍ଦଂ ବାରଣୀଂ ଚୈବ ବେଦଂ ବିଦିତମଖିଳାନନ୍ଦଂ ନୂତମାନନ୍ଦକନ୍ଦಂ ଦଧତି ଶଶିଷୁ ବକ୍ରଂ ଚାଙ୍କୁଶଂ ଯୋ ବିଶେଷଂ। ନମସ୍ତେ ଦିବ୍ୟାତ୍ମନ। ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛୁ। ଷଟ୍ ସମ୍ପତ୍ତି କ୍ରମରେ ଆ ପୂର୍ବରୁ ଆମେ ଆଲୋଚନା କରିଥିଲେ ସମ ବିଷୟରେ, ଯାହାକି ମନ ନିୟନ୍ତ୍ରଣ। ଆଜି ଆମେ ଦମ ବିଷୟରେ ଆଲୋଚନା କରିବା। ଦମ କହିଲେ ଇନ୍ଦ୍ରିୟ ସଂଯମ। ଦେଖାଯାଏ କିଛି ଲୋକଙ୍କର ମନ ଉପରେ ନିୟନ୍ତ୍ରଣ ନଥାଏ, ଆଉ ପ୍ରକୃତ ବି ମନକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ, କିନ୍ତୁ ସେମାନଙ୍କର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ଥାଏ। ତ ତାକୁ ଆମେ କହୁ ଯେ ସିଏ ଲୋକଟି ଦମରେ ପ୍ରତିଷ୍ଠିତ ବା ଦମ ଅଭ୍ୟାସ କରୁଛି। ଯଦି ମନ ଉପରେ ନିୟନ୍ତ୍ରଣ ନଥାଇ ଯଦି ଇନ୍ଦ୍ରିୟ ଉପରେ ଜଣଙ୍କର ନିୟନ୍ତ୍ରଣ ଥାଏ, ସେ ମଧ୍ୟ ତା ଜୀବନରେ ବହୁତ ଅସୁବିଧା ସମ୍ମୁଖୀନ ହେବାରୁ ବର୍ତ୍ତିଯାଏ। ତେଣୁ ଇନ୍ଦ୍ରିୟ ଯଦି ସଂଯମ ଅଛନ୍ତି, ଯଦି ଆପଣଙ୍କୁ କିଏ କେଉଁଠି ଗାଳି ଦେଲା କି କୌଣସି ପ୍ରକାର କୁଭାଷା ପ୍ରୟୋଗ କଲା, ତଥାପି ଆପଣ ତା ପ୍ରତି ଏତେ ରୁକ୍ଷ ଭାବ ପ୍ରଦର୍ଶନ କରିବେ ନାହିଁ। କାହିଁକି? ଯେହେତୁ ଆପଣଙ୍କର ଇନ୍ଦ୍ରିୟ ସଂଯମିତ ଅଛନ୍ତି, ଆପଣଙ୍କ ପାଖରେ ଧୈର୍ଯ୍ୟ ରହିଛି, କିନ୍ତୁ ଯେତିକି ରହିବା କଥା ସେତିକି ନାହିଁ। ତ ଇନ୍ଦ୍ରିୟମାନେ ତାଙ୍କର ସ୍ୱଭାବ ଅନୁସାରେ ବହିର୍ମୁଖୀ। ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, ସେମାନେ ଆମେ ଆଗରୁ କହିଛୁ, ଆମର ହେଉଛି 10ଟି ଇନ୍ଦ୍ରିୟ, 11 ଇନ୍ଦ୍ରିୟ ମନ। ତେଣୁ ଏ 10ଟି ଇନ୍ଦ୍ରିୟ ଯେଉଁ ଆମର ରହିଲା, 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ। ତେଣୁ ଏ ଇନ୍ଦ୍ରିୟମାନେ ବହିର୍ମୁଖୀ, ଏମାନେ ବାହାରର ଜିନିଷକୁ ଦେଖିପାରନ୍ତି, ବାହାର ଜିନିଷକୁ ଗ୍ରହଣ କରିପାରନ୍ତି, କିନ୍ତୁ ଅନ୍ତର ଭିତରେ ଏମାନଙ୍କର ଅନ୍ତର ଭିତରର କୌଣସି ପରିବର୍ତ୍ତନକୁ ଏମାନେ ସହଜେ ଜାଣିପାରନ୍ତି ନାହିଁ। ଇନ୍ଦ୍ରିୟମାନେ ନିଜ ନିଜର ସ୍ୱଭାବ ଅନୁସାରେ ଏକା ସାଙ୍ଗରେ ହେଉ ବା ପର୍ଯ୍ୟାୟକ୍ରମେ ହେଉ, ସର୍ବଦା ବସ୍ତୁ ପଛରେ ଗୋଡ଼ାଇଥାନ୍ତି। ତେଣୁ ଇନ୍ଦ୍ରିୟମାନେ ଏମାନେ ବସ୍ତୁ ପଛରେ ସବୁବେଳେ ଧାବମାନ ହୋଇଥାନ୍ତି ଏବଂ ମନକୁ କେବେ ଶାନ୍ତିରେ ରହିବାକୁ ଦିଅନ୍ତି ନାହିଁ। ତେଣୁ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ହେଲା, ଆମେ ଜାଣିଲେ ବହିର୍ମୁଖୀ, କିନ୍ତୁ ଏମାନେ ମଧ୍ୟ ସବୁବେଳେ ମନ ପାଖରେ ନେଇକରି ବିଷୟକୁ ପହଞ୍ଚାନ୍ତି, ଯାହାଫଳରେ ମନ ଅଶାନ୍ତ ହୁଏ। ଯେମିତି ଆଖି ଭଲ ଦେଖିବାକୁ ଚାହେଁ, ତେଣୁ ଭଲ ଦେଖି ତାରି ପଛରେ ଧାବମାନ ହେଲେ ବିପଦରେ ପଡ଼େ। ଜିଭ ଭଲ ଟେଷ୍ଟ ଚାହେଁ ବା ସ୍ୱାଦଯୁକ୍ତ ଖାଦ୍ୟ ଚାହେଁ। କର୍ଣ୍ଣ ସବୁବେଳେ ପ୍ରଶଂସା ଚାହେଁ। ତ ଏଇଭଳି ଭାବରେ ଯଦି ଆମ ଇନ୍ଦ୍ରିୟ ଗୁଡ଼ିକ ଲଗାମ ବିହୀନ ହେଇଯିବେ, ତାହେଲେ ଆମକୁ ସେମାନେ ବିପଦରେ ପକାଇବେ। ତେଣୁ ଇନ୍ଦ୍ରିୟମାନଙ୍କର ସଂଯମର ଆବଶ୍ୟକ ଦରକାର। ଆଖି ଭଲ ଦେଖିବ, ଟେଲିଭିଜନ ବିଭିନ୍ନ ପ୍ରକାର ମାନେ ଭଲ ଭଲ ଦୃଶ୍ୟ ଦେଖିବାକୁ ଆଖି ସବୁବେଳେ ଧାବମାନ। ସେଇଭଳି ଯେଝା ଯେଝା ବିଷୟ ଭିତ୍ତିକ ଇନ୍ଦ୍ରିୟ ସେମାନେ ସେଥିରେ ଧାବମାନ। ଏହିପରି ଇନ୍ଦ୍ରିୟମାନେ ଆମ ପାଇଁ କ'ଣ ଭଲ ଓ କ'ଣ ମନ୍ଦ ତାହା ଜାଣିପାରନ୍ତି ନାହିଁ। ଫଳରେ ମନକୁ ଅନେକ ଅନାବଶ୍ୟକ ଓ କ୍ଷତିକାରକ ସୁଖ ପାଇଁ ପ୍ରୋତ୍ସାହିତ କରିଥାନ୍ତି। ତେଣୁ ଯେଉଁଟା ବି ଆମକୁ ଦୁଃଖ ଆମ ପାଇଁ, ସେ ବି ସେଇଗୁଡ଼ିକ ଆଣିକିରି ପହଞ୍ଚାନ୍ତି ଆମ ପାଖରେ। ଯେହେତୁ ସେମାନଙ୍କର ବିଚାର ଶକ୍ତି ନାହିଁ, ତେଣୁ ସେମାନେ ଏଭଳି ଅବସ୍ଥା ସୃଷ୍ଟି କରନ୍ତି। ତେଣୁ ଇନ୍ଦ୍ରିୟମାନଙ୍କୁ ଶୃଙ୍ଖଳାରେ ରଖିବାକୁ ଦମ କୁହନ୍ତି।
ତେଣୁ ଇନ୍ଦ୍ରିୟମାନଙ୍କୁ ଶୃଙ୍ଖଳା ରଖିବା ଅର୍ଥ ଆମେ ଜାଣିବା, ସିଏ ଯେଉଁ ଲୋକଟି ଇନ୍ଦ୍ରିୟମାନଙ୍କୁ ଶୃଙ୍ଖଳା ରଖୁଛି, ସିଏ ହେଉଛି ଦମ ଅଭ୍ୟାସ କରୁଛି। ଏକ ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ଜୀବନଯାପନ ପ୍ରଣାଳୀ ଇନ୍ଦ୍ରିୟ ସଂଯମ ପାଇଁ ସାହାଯ୍ୟ କରିଥାଏ। ଯଦି ଆମେ ଆମ ଜୀବନରେ ଶୃଙ୍ଖଳାଗତ ଜୀବନଯାପନ କରିବା, ତାହେଲେ କ'ଣ ହେବ ନା ଆମର ଇନ୍ଦ୍ରିୟ ଗୁଡ଼ିକ ସଂଯମ ହେବେ। ଇନ୍ଦ୍ରିୟ ସଂଯମ ହେଲେ ମନ ବି ସଂଯମ ହେବ। ତେଣୁ ଆମର ଇନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳାଗତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର। ଗୋଟିଏ ଭଲ ସଂସ୍କାର ଗଢ଼ିଥିବା ପିଲା କେବେ ଖରାପ ଶବ୍ଦ ବ୍ୟବହାର କରେ ନାହିଁ। ଏହିପରି ଯେତେବେଳେ ଜଣେ ତାକୁ ଉତ୍ତେଜିତ କରାଏ, ସେତେବେଳେ ମଧ୍ୟ ସେ ତାକୁ ଅପଦସ୍ଥ କରେ ନାହିଁ। ସେ ସମସ୍ତ ବିଷୟ ଜାଣିଥିଲେ ମଧ୍ୟ ଆକ୍ଷେପ କରି କିଛି କହେ ନାହିଁ। ତେଣୁ ଯାହାର ଏଇ ଇନ୍ଦ୍ରିୟ ଗୁଡ଼ିକ ସଂଯମ, ସେ ଅନ୍ୟମାନଙ୍କୁ କୌଣସି ମାନେ ତିରସ୍କାର ବା ତାକୁ ଆକ୍ଷେପ କରି କଥାବାର୍ତ୍ତା ମଧ୍ୟ କରେ ନାହିଁ। ତେଣୁ ଇନ୍ଦ୍ରିୟମାନଙ୍କର ଆମର ସଂଯମ ନିହାତି। ଯଦି ଇନ୍ଦ୍ରିୟମାନଙ୍କୁ ଜୋର ଜବରଦସ୍ତି କରିକି ଆମେ ସଂଯମ କରିବା, ତାହା ସମ୍ଭବ ନୁହେଁ। ତେଣୁ ଇନ୍ଦ୍ରିୟମାନଙ୍କୁ ଆମେ ବଶୀଭୂତ ଅଭ୍ୟାସ ଦ୍ୱାରା କରିବା। ଆମର ଯେଉଁ ଶୃଙ୍ଖଳା ଯଦି ଚାଲିଚଳନ, ଆମର କଥାବାର୍ତ୍ତାର ଯଦି ଶୃଙ୍ଖଳା ହେବ, ଇନ୍ଦ୍ରିୟମାନେ ଶୃଙ୍ଖଳିତ ମଧ୍ୟ ହେବେ। ତେଣୁ ଆମକୁ ନିଜେ ପ୍ରଥମେ ଗୋଟେ ଶୃଙ୍ଖଳା ଜୀବନଯାପନ କରିବାକୁ ପଡ଼ିବ। ତେଣୁ ଇନ୍ଦ୍ରିୟ ସଂଯମକୁ ଆମେ ଏଠି ଦମ କହିଲେ, ମନ ସଂଯମକୁ ଆମେ କହିଲେ ସମ। ତେଣୁ ଯଦି ଆମେ ସମକୁ ଅଭ୍ୟାସ କରିବା, ତାହେଲେ ଆମର ମଧ୍ୟ ଦମ ଠିକ୍ ହେଇଯିବ। ଦମ ବି ଆପେ ଆପେ। ଯଦି ଦମକୁ ମଧ୍ୟ ଅଭ୍ୟାସ କରିବା, ତାହା ଧୀରେ ଧୀରେ ସମର ଅଭ୍ୟାସକୁ ପକାଇଦେବ। ତା ଅର୍ଥ ଇନ୍ଦ୍ରିୟମାନଙ୍କୁ ସଂଯମ କଲେ ମନ ବି ଧୀରେ ଧୀରେ ସଂଯମ ହେଇଯିବ। ତେଣୁ ଆମେ ଆଜି ଏଇ କ୍ରମରେ ଦ୍ୱିତୀୟ ବିଷୟ ଦମ ବିଷୟରେ ଜାଣିଲେ। ତ ଆମେ ଟିକେ ଟିକେ ଅଭ୍ୟାସ ମଧ୍ୟ କରିବା ଆବଶ୍ୟକତା। ଆମେ ଯଦି ଅଭ୍ୟାସ ନ କରିବା ଏଇ ଜିନିଷକୁ, ତାହେଲେ ଆମେ କେବେ ସେଇ ପରମ ସତ୍ୟ ପାଖରେ ପହଞ୍ଚି ପାରିବା ନାହିଁ। ଯେଉଁ ଆମର ସଂସାରରୁ ଛାଡ଼ିବା ପୂର୍ବରୁ ଆମକୁ ପରମ ସତ୍ୟରେ ପ୍ରତିଷ୍ଠିତ ହିଁ ହେବାକୁ ପଡ଼ିବ, ମୃତ୍ୟୁ ଭୟକୁ ତ୍ୟାଗ କରିବାକୁ ହିଁ ପଡ଼ିବ। ତେଣୁ ଏଇ ଯେଉଁ ସମ୍ପତ୍ତି ଗୁଡ଼ିକ ଆମର, ଆମେ ସମ୍ପତ୍ତି କହିଲେ ସାଧାରଣ ଭାବରେ ବୁଝାଉ ଧନ ଏବଂ ବିଭିନ୍ନ ପ୍ରକାର ବସ୍ତୁର ଆକୁମୁଲେସନକୁ ସମ୍ପତ୍ତି କହୁ। କିନ୍ତୁ ପ୍ରକୃତ ସମ୍ପତ୍ତି ହେଉଛି ଆମ ଭିତରେ ଥିବା ଗୁଣ ଗୁଡ଼ିକ ହେଉଛନ୍ତି ସମ୍ପତ୍ତି। ତେଣୁ ଆମର ମନ ଇନ୍ଦ୍ରିୟର ସଂଯମ ଇଏ ହେଉଛି ଆମର ବଡ଼ ସମ୍ପତ୍ତି। ତେଣୁ ଆଜି ଏଇଠି ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା ଆଉ ଗୋଟେ ବିଷୟରେ। ନମସ୍କାର।